ତୁଳସୀ ପୂଜା କରୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଲାଣି ସକାଳ 9ଟା ହେବାକୁ ଆସିଲାଣି। ଆଉ କାଲି ମୁଁ ଆସିଲା ପରେ ନା, କାଲି ଆସିଲା ଟିକେ ବର୍ଷା ବି ହେଉଥିଲା, ତ ଆଉ କିଛି ହେଲେ କରିନି। ତ ପ୍ରିୟଙ୍କା ରୋଷେଇ କରିଥିଲା, ଖାଇଲୁ, ବହୁତ ସାରା କଥା ହେଲୁ। ଶୋଇଲା ବେଳୁ 12ଟାରେ ଘଣ୍ଟା ହେଲାଣି, ଏଡ଼ିଟିଂ ବି କଲିନି। ମମି ଘରୁ ଆସି ଏତେ ଦିନ ପରେ ତ ସମସ୍ତେ ଅଛି, ତ କଥା ହେଲୁ। ବାସ୍ ବାବାକୁ ସମସ୍ତେ ମିସ୍ କରୁଥିଲୁ। ଆଉ ଏବେ ସକାଳୁ ବି ନା ମୋତେ ଟିକେ ଥଣ୍ଡା ହେଇଯାଇଛି, କାହିଁକି ଏଠି କାଲି ପରଦିନ ବି ବର୍ଷା ହେଇଥିଲା, କାଲି ବି ଫ୍ରେଣ୍ଡସ୍ ବହୁତ ବର୍ଷା ହେଇଥିଲା। ଆଉ ଟିକେ ମମି ଘରେ ନା ବଢ଼ିଆ ଥଣ୍ଡା ଲାଗୁଛି, କାହିଁକି ଏପଟା ପୁରା ଖୋଲା ନା, ତ ରୁମ୍କୁ ପୁରା ଥଣ୍ଡା ଆସୁଛି। ପୁରା ୱିଣ୍ଡୋ ବନ୍ଦ କରିଥିଲେ ବି ଥଣ୍ଡା, ଆମ ଘରେ ଟିକେ ଗରମ ଲାଗୁଛି, ତ ସେଥିପାଇଁ ଥଣ୍ଡା ହେଇଯାଇଛି। ତେବେ ଯାଉଛି ବ୍ରେକଫାଷ୍ଟ କରିବି। ତ କାଲି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ବୋଉ ଏଇଠି ପୂଜା କରୁଛି ଏବେ। ମୋ ପୂଜା ସରିଲାଣି, ଆହୁରି ଲାଗିବ ଟାଇମ୍। ଦୀପ ଲଗାଉଛି। ତ ଫ୍ରେଣ୍ଡସ୍, ଆଜି ହେଇଛି ଆମର ସକାଳୁ ସକାଳୁ ଇଡଲି। ହଁ, ଏଇଠି ଅଛି କି ଇଡଲି? ଏ ସରି, ଏଇଟା ଚଟନି, ଏଇଟା ସାମ୍ବର। ସମସ୍ତେ ଖାଇସାରିଲେଣି, ଖାଲି ଏବେ ମୁଁ, ପ୍ରିୟଙ୍କା, ବୋଉ, ସପନା ବାକି ଅଛି ନା, ଚାରି ଜଣ। ଏଇଟା ଇଡଲି ଅଛି କି? ହଁ, ଏଇଟା ଅଛି ଇଡଲି, ଚଟନି, ସାମ୍ବର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ସ୍ୱର୍ଣ୍ଣ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ଏଇଠି ଅଛି ଆମର ସପନା, ପାଣି ଭରିଛି ଫିଲ୍ଟରରୁ।
Good morning.
Good morning. ତ ଏଇଠି ସମସ୍ତେ ଅଛୁ। ବହୁତ ଏଇଠି ଥଣ୍ଡା ହଉଛି। ହେଲା, ପୁନାରେ ଥଣ୍ଡା ହେଇନି ନା? ପୁନାରେ ତ ଆହୁରି ଥଣ୍ଡା ହେଇଥିବ ନାଇଁ? ତ ଆମ ଘରେ ହିଁ ଫ୍ରେଣ୍ଡସ୍, ଆମର ସେଠି ଗରମ ହଉଛି, ଏତେ ଥଣ୍ଡା ହଉନି। ଏଇଠି ବହୁତ ଥଣ୍ଡା ହଉଛି। ମୋର ଥଣ୍ଡା ହେଇଛି, ସପନାକୁ ବି ଥଣ୍ଡା ହେଇନି, ପୁରା ତା ଫୁଲି ଯାଇଛି ନାଇଁ, ଗୋଡ଼ ହାତ ସବୁ ଫୁଲି ଯାଇଛି। ତ ଭାଇ ହେରିକା ସମସ୍ତେ ଫ୍ରେଣ୍ଡସ୍ ବ୍ରେକଫାଷ୍ଟ କରିସାରିଲେଣି। ବୋଉ ପୂଜା କରିଛି, ପ୍ରିୟଙ୍କା ଯାଇଛି ୱାସରୁମ୍। ତ ବ୍ରେକଫାଷ୍ଟ କରୁ। ତ ମୁଁ ଫାର୍ଷ୍ଟଟା କରିଦିଏ, କାହିଁକି ମୁଁ ଗାଧୋଇଲି, ବହୁତ ଥଣ୍ଡା ହେଇଯାଇଛି। ତ ମୁଁ ଯଦି ରହି ଆଉ ଥଣ୍ଡା ହେଇଯିବ। ତ ବସାଇଛି ଚା। ସେମାନେ ପରେ କରିବେ, ତାଙ୍କେ ଦି ଶାଶୁ, ଦି ଶାଶୁ କହୁଛି, ଶାଶୁ ଦି ବୋହୂ ପରେ କରିବେ। ମୁଁ ଏବେ କରୁଛି କି ଭାଇ ହେରିକା କରିସାରିଲେଣି। ତ ଲବେ ଟିକେ ଚଟଣି ହେରିକା ସାରି ତ ମୁଁ ସେଠାରେ ବ୍ରେକଫାଷ୍ଟ କରିଦେଉଛି। କିନ୍ତୁ ବାହାରେ ନଜାରା ବହୁତ ବଢ଼ିଆ ହେଇ ଅଛି। ହେଲା, ସେଟା କେତେ ନଡ଼ିଆ ଗଛ ହେରିକା ମସ୍ତ ହେଇଛି।
ବାରିଶ ହଉଛି ନା।
ତ ଫ୍ରେଣ୍ଡସ୍, ବର୍ଷା ହେଇଛି ନା, ଦେଖନ୍ତୁ କ୍ଲାଇମେଟ୍। ତମର ସିଆଡ଼େ ଗଲାବେଳକୁ ମସ୍ତ ଥିବ ନା?
ମୁଁ ସ୍କୁଟି ଚଲଉଥିଲି, ଆରାମରେ ଚଲଉଥିଲି ଦିଦି।
ହଁ, ବାସ୍ ବାସ୍ ବାସ୍।
ଆଉ ଟିକେ ଚଟନି, ଆଉ ଟିକେ।
ନାଇଁ, ଚଟନି ଅଛି ନା।
ଅଛି ନା ସେ ଭିତରେ?
ଟିକେ ଦେ। ଜୋଇ ହେଲା ସିଏ ନା, ଜୋଇ ଏବେ କୁର୍ଲାରେ ହେଇଛନ୍ତି। ହଁ, ବାସ୍ ବାସ୍ ବାସ୍। ବୋଉ, ମୁଁ ଖାଇ ପକେଇଲି। ନାଇଁ, ପରେ। ସାମ୍ବର ଇଏ ଖାଇରେ ଉଠେ। ତ ଫ୍ରେଣ୍ଡ, ସେଇଠି ବସିକିରି ମମି ଟାଇମ୍ ପାସ୍, ସକାଳୁ କିଛି ହେଲେ କରିନି। ବୋଉର ମୋର କଥା ହେଉଥିଲୁ। ଏବେ ଫୋନ୍ ଆସି ବୋଉ କଥା ହେଉଛି ଭଉଣୀର। ଏଇଠି ବୋଉ ସବୁ ବାସନ କାଟିଛି ସାଇଜ୍ କରିବା ପାଇଁ, ସାଇଜ୍ କରି ରଖୁଛି।
ତରକାରୀ ନଡ଼ା।
ବୋଉ ଦେଖନ୍ତୁ ନା, ମସ୍ତ ଗୋଟେ ପିତ୍ତଳ ଇଏ ବି ଅଛି, ଫୁଲ ତୋଳା କହୁନାହାନ୍ତି, ମସ୍ତ। ହଁ, ନାଇଁ, କିଛି ନାହିଁ ବୋଉ। ମସ୍ତ ଫୁଲ ତୋଳାଟା ନା ଫ୍ରେଣ୍ଡସ୍, ବଢ଼ିଆ ଜିନିଷ, ବଢ଼ିଆ ଲାଗୁଛି ଫୁଲ ତୋଳା। ମୋର ଆଗେ ଦେଖୁଛି ଟିକେ ଦାନ୍ତିଗିରି କରା।
ଡାଲି ଭାତ ବଇଛି ବୋଲୁଛୁ।
ଡାଲି ଭାତ ହେଇଗଲାଣି କହୁଥିଲ। ଆଉ ପିଣ୍ଡ ବଢା ତାଟିଆ। ଏଠି ମସ୍ତ ଦୀପ, ଦୀପାଳି। ମୋ ସବୁ ପିତ୍ତଳ ସାମାନ ସବୁ କାଟି ସାଇଜ୍ କରି ରଖିଲି। ଦି ଭାଉଜ ରୋଷେଇ କରୁଛନ୍ତି। ଆଜି ରୋଷେଇରେ କରିଛନ୍ତି ମସରୁମ୍, ଫୁଲକୋବି ମସଲା ଆଉ ଭେଣ୍ଡି ଫ୍ରାଏ, ବଡ଼ ମାନେ ଗୋଟା ଭେଣ୍ଡି।
ଛଣା କେତେ ଖାଇଗଲା, ଆମର କେବେ ଛଣା ହେଇନି।
କ୍ୟୁଟ୍ ଗୋଟେ ଏଇଟା, କେତେ ମସ୍ତ। ବୋଲ, ଏଇଟା ଏତା ନା ଏତା କ୍ଷୀର ଏତାଟା ନା ଦୁ ଚାଳ କିନା ନା?
ଏ କ୍ଷୀର ହେଲା ମହାପୁଠି ନା ସୋମବାର ଦିନ।
ହଁ, ସୋମବାର ଦିନ। କହୁଛି ତମ ଭାଇ ଖାଲି ମୋବାଇଲରେ ଦେଖୁଛି। କିଛି ଦେଖୁଛୁ? ଗେମ୍ ପିକ୍ଚର ଦେଖୁଛି ଏଠି। ପିକ୍ଚର କି ମୁଭିରେ?
ତବ୍ବର।
କିସ ତବ୍ବର? ତବ୍ବର ମାନେ ହିନ୍ଦୀ ମୁଭିଟା ନା ଇଂଲିଶ?
ପଞ୍ଜାବୀ।
ପଞ୍ଜାବୀ ମୁଭି ଦେଖୁଛ? ଏଇଠି ଦେଖ, ଚାଲିଛି ଗେମ୍। ଲବ୍ୟ କିଏ ଦଉନି ନା ଲବ୍ୟ? ନା ଖେଳଛି କି ତୁ ଆ ଖେଳୁଛୁ ଦି ମାମୁଁ ଭଣଜା?
ଏତେ କିସ କରିବୁ ସୋରା କରିକିରି କହ। ଘର କିସ ଦେଇକି ଯାଇନି। ସେ ଫୁଲ ନଗେଇଛୁ, ଫୁଲ କିଣିକିରି ଆଣୁନୁ କି? ଆଣୁଛୁ ନା?
ଆରେ ସୁନ୍ଦର ଦଉନି।
କିସ ସୁନ୍ଦର ଦଉଛି ଲୋ? ଘରଟା ଅଧିକ ଗିଣିଗିଣା କରିକିରି ସେଇଠି ଗୋଟେ ନଗଉଛି, ଏଇଠି ଗୋଟେ ନଗଉଛି, ଏଇଠି ଏଡେ ସୁନ୍ଦର ଘରକୁ ଇଣ୍ଡିଆରେ କରୁଛି।
ଫ୍ରେଣ୍ଡସ୍, ମୁଁ ଘରେ ପ୍ଲାଣ୍ଟ ଲଗେଇଛି, ବହୁତ ଭଲ।
ଭଲ ଏତେ ନଗେଇ।
ମନି ପ୍ଲାଣ୍ଟ ଯା ଭଲ ଦଉନି?
ହେଁ?
ଭଲ ଦଉନି? ବହୁତ ସୁନ୍ଦର ଦଉନି।
ସେ ହଁ, ସେ ମାଳିଆ ଗଛଟା ନଗାଉ ସେଇଟା।
ଆଉ ସେ ଗଛଟା ଲଗେଇଛି, ଆଉ କି ଗଛ?
କେତେ ଗଛ ନଗଉଛି ତ ସେଇଟା ଭଲ।
ବୋଉ, ଭେଣ୍ଡି।
ଭେଣ୍ଡି ଗଛ ଲଗା friends, ଭେଣ୍ଡି।
ଗଛ ଲଗେଇଲେ ମାଲଟା ନା।
ଭେଣ୍ଡି ଗଛ ମାଳିଆ ନେଇ ହେଲେ ହବ ନା? ଆମର ତ ଗଛ ମରିଯାଉଛି।
ତୋଡ଼ା, ତୋଡ଼ା।
ବୋଉ, ଭେଣ୍ଡି ମୁଁ ଆମର ମେରଠରେ ଲଗେଇଥିଲି, କେତେ ଫଳିଆର?
କିଆଣ?
ତୋଡ଼ା।
ଭେଣ୍ଡି?
ଗଛ ତୋଡ଼ା।
ତୋଡ଼ା ଲଗେଇନି କେବେ।
ଆଉ ବେଲେ ଧର ଏଇ ଜାଗା ଥିଲା ନା ବାହାରେ, ସବୁ ଫଳୁଥାଏ ଆଉ।
ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟାଇମ୍ ଘରେ କି ଫାର୍ମିଂ କରିବାରେ କହ?
ତା ଛଡ଼ା ବାହାରେ ଜାଗା ନାହିଁ।
ହାଇଡ୍ରୋପୋନିକ।
ହାଇଡ୍ରୋପୋନିକ ଫାର୍ମିଂ କରାହବ।
କେନ୍ ଖାଇବ ଯା ମାର ଖାଇବ। କିସ ଏମିତି ବସିକି କଥା ହଉଥିବ।
ଚାଲ friends, ଯାଉଛୁ। କଥା ହଉଛୁ ଆମେ ଏଠି କେତେଟାରୁ? 12ଟା ଅଧରୁ ନା? 12ଟା ଅଧରୁ କଥା ହଉଛନ୍ତି। 12ଟା ଅଧରୁ ସମସ୍ତେ କଥା ହଉଥିଲୁ, ଏବେ 2ଟା ହେଲାଣି, 2ଟା 10-15 ହେଲାଣି। ଆଜି ଜଲ୍ଦି ରୋଷେଇ ହେଇଥିଲା। ତ ଚାଲନ୍ତୁ, ଏବେ ଖାଇବାକୁ ଯିବା।
ଏ ଥଣ୍ଡା ହେଇଗଲାଣି ଯେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ହଜବେଣ୍ଡ ଆସିଲେ ମିଶିଆ।
ଏ?
ହଁ।
ମୁଁ ଆଉ ସେ
ଚାଲନ୍ତୁ, ଏଠି ବୋଉ ବସିଛି। ଆଜିର ସେ କୁର୍ତ୍ତିଟା ପିନ୍ଧି ପଳେଇ ଆଇଲ, ଆଉ ନଥିଲା ଡ୍ରେସ୍? ହଁ।
ଆରେ, ଲୋକଟା ତ ସେଇଟା ଏକା।
ହଁ।
ସେ ଡ୍ରେସ ଯାହା ଚେଞ୍ଜ କଲେ କଣ ହବ ହେ?
କିଛି ନାହିଁ।
ବି ଚେଞ୍ଜ କରିବା।
ହଁ, ଲୋକଟା ଚେଞ୍ଜ କର, ଲୋକଟା ଚେଞ୍ଜ।
ଆଟଲିଷ୍ଟ ହେଲେ ଡ୍ରେସ ଟା ଚେଞ୍ଜ କରିବା।
ଲୋକଟା ଚେଞ୍ଜ କରାହେଇଛି। ବୋଉ ଆଣିଛି ମୁନିକା ଶାଗ। ବୋଉ ଗାଳି କରି ଦେଖେ ବୋଉଲ।
ତା ଜୋଇଁ ମୁନିକା ସାଙ୍ଗେ ସେ ଧରିକି ଯାଉଥିଲା।
ସେଟା ତ ଯାଇକିରି ବୋଉଲ, ସେଠି ଜାଗା ନାହିଁ ତୋଳିବା ପାଇଁ, ହେଲେ ତୋଳିକିରି ଆଣିଛନ୍ତି। ଏବେ ଖୁଣ୍ଟିବୁ କି? ଆମର ସେଠି ତ କେତେ ଅଛି, ଆଉ ଖୁଣ୍ଟୁ ଏବେ।
କୁଲର ଆଣିଦେ।
କି ଭଲ ଲାଗୁନି? ଆଉ ନ ଖା। ଖାଲି ମସରୁମରେ? ଆଉ ଭେଣ୍ଡି ଖା।
ଖାଲି ଭେଣ୍ଡି ଖାଏ, ମଜା ଖାଏ।
ନ ଖା। ମସରୁମ କିସ କହୁଛି? ଟି ସାର୍ଟ ଆଣିଛି, ଟି ସାର୍ଟ ପିନ୍ଧନି ଆଉ।
କାଇଁ ଦେଲ କି?
ଦେଲେ ବେଳେ ତମେ କହିଲ କି? ବୋ ଚାଲେ ଖାଇବା। ପୁରା ଶାଗ ଖୁଣ୍ଟିରେ ହେଇଗଲାଣି। ଆଉ ତ ଆଇଲେ ଖୁଣ୍ଟିଆ ଦୁଇ ବାଜା ଶୋଇପଡ଼। ହଁ ବୋଉ। ନାଇଁ, କିଛି ଲାଗିନଥିବ। ଆ ଖାଇସାରିଲେ ଖୁଣ୍ଟିଆ ବୋଉ। ଏଇଟା ସବୁ ଭାତ ଦେ।
ଏତେ ଛତୁ ତୋଳୁଛି ମତେ ଏଇଟା କିଏ?
ତ ଫ୍ରେଣ୍ଡସ୍, ଚାଲ ତ ଇଭିନିଂରେ ମୁଁ ପୁରା ବୋଉ କହିଲା ତେଲ ଲଗା, ତ ମୁଁ ତେଲ ଲଗେଇ ପୁରା ଚିପକ ହେଇଯାଇଛି। ଏବେ ଟିକେ ଯାଉଛି ବାହାରେ ବୁଲିବାକୁ। ମୁଁ, ବୋଉ ଆଉ ପ୍ରିୟଙ୍କା, ବାପୁ, ମଣ୍ଟୁ ଆଉ ସପନା ଗଲେ ଟିକେ ତାଙ୍କର ଚୁଡ଼ି କ'ଣ ତ ଇଏ ହେଇଯାଇଛି ଗୋଲ୍ଡରୁ, ସେଇଟା ତିଆରି କରି। ଆଉ ସବୁ ଖେଳୁଛନ୍ତି ଗେମ୍। ତ ଯାଇକି ବୁଲିକିରି ଆସେ, ମଜା ଆସେ। ବୋଉ କଥା କେତେବେଳେ କଥା ତ ଟିକେ କଥା ହେଇ ରହିଗଲୁ। ପ୍ରିୟଙ୍କା ଟିକେ ରେଡ଼ି କଲା ରୋଷେଇର। ତ ଏବେ ଯାଉଛୁ ବାହାରେ ବୁଲିବା। ତ ଚାଲନ୍ତୁ, ବାହାରେ ବୁଲିକି ଆସେ, ମଜା ଆସେ। ଆଉ ଆଜି ଫ୍ରେଣ୍ଡସ୍ ପଳେଇ କହୁଥିଲି, ବଟ୍ ବୋଉ କହିଲା ରହିଯା ରହିଯା, ତ ରହିଗଲି। ସକାଳୁଛି ସେଠି କେତେ ମସ୍ତ ବନା ହେଇଛି, ପିଲାମାନେ ଖେଳୁଛନ୍ତି, ସେଟା ଭଲ ବନେଇଛି।
ଯାଇଥିଲେ ଦେଖିତା ଯେ ବନ୍ଦ ହେଇଯିବ।
ନାଇଁ, ହେଇନଥିବ।
ହେଇନଥିବ।
ବନ୍ଦ ହେଇନଥିବ, ହେଇନଥିବ ବନ୍ଦ। କେତେବେଳେ ଥାଉଛି?
7ଟା ତ ହେଇନି ଆଉ।
ହେଇନି, ହେଇନଥିବ ବନ୍ଦ। ତ ଫ୍ରେଣ୍ଡ, ବାସ୍ ଆମେ 6ଟା ଅଧେ, 6ଟା ଅଧେରେ କେତେ ରାତି ହେଇଗଲା। କେତେ ମସ୍ତ ବନିଛି। କଣ ଲେଖିଛି? ଆଚ୍ଛା, ତ ଫ୍ରେଣ୍ଡ ଦେଖନ୍ତୁ କେତେ ମସ୍ତ ହେଇଛି ଭାଇର। ଏଇଟା ଏବେ ନୂଆ ବନିଛି ଫ୍ରେଣ୍ଡସ୍, ଏଣ୍ଟ୍ରାନ୍ସର ରାଇଟ୍ ସାଇଡ୍ ଭାଇ ଘର। ପୁରା ସିଟିଂ ମାନେ ବସିବା ପାଇଁ ବନେଇଛନ୍ତି। ତ କେତେ ମସ୍ତ ଦେଖାଯାଉଛି। କପଡ଼ା ଗୋଟେ ଏମିତି ହେଇଛି। ବୋଉ ବଇଏ କି ନାଇଁ? ସିଆଡ଼େ ଲେଟ୍ ହେଇଯିବ ନା? ହଁ, କେତେ ମସ୍ତ ହେଲା। ତ ଫ୍ରେଣ୍ଡ, ମମି ଘରେ ପାଖରେ ଗୋଟେ ନର୍ସରୀ ଅଛି ଏଠି। ଏଇଆ କେତେ ଟଙ୍କା ଲେଖିଲ? ଭଲ ତ ଦେଖିବା କି ପଚାରି ମସ୍ତ ଦେଖାଯାଉଛି। ପଚାରି कैसा ये ବାସ।
ये वाला ये टूट नहीं जाएगा? सिंपल धागा है ना?
नहीं ना, मजबूत रहता है मैडम। पैसा 300 लगता है तो ऐसा नहीं कि टूटने वाला है। ये कैसा है, शौक के लिए झूमर घर के हॉल में।
ବାଲକୁନ ରେ।
पंखा बिंखा पर हल्का फुल्का इधर उधर वो।
ନା ନା, ବାଲକୁନି ଭଲ ନାହିଁ ନା। ଭାବୁଛି ନେବି ହେଲେ ଦେଖିବା ତ ପଇସା ନା, ଆଉ ଦେଖ, ସେଇଟା ହେଲେ ଭଲ ଦେଖ, ସେଇଟା वो कैसा है भैया?
ऐसा कुछ नहीं।
वो वाला देखो उधर से देख ସେପଟ ଆଡୁ।
दीवार वाला।
हाँ, दीवार वाला ଧୀରେ ଦେଖେ କେତେ ହେଇଛି। ହଁ, ସେଇଟା ହେଲେ ଭଲ ଦେଖ।
150 रुपये का तीन वाला। हाँ, नहीं, तीन वाला।
ବୋ କି ସୁନ୍ଦର ନାଇଁ କହୁଥିଲା।
ବାଲକୋନିରେ ବୋହୋ ଫିଲିଂ ଆୟୋ।
ऐसा शौक के लिए लटका है।
अच्छा, ये खाली शो के लिए?
हाँ, आप इसमें 0 वाट का बल्ब बिल्ब फिट कर सकते हैं।
हाँ, ଦେଖିଲି କେତେ
रहता है ना, तो होल्डर इधर से घुसाने का, ऊपर वायर निकलता है, इसमें होल है तो 0 वाट का वो बल्ब का।
ହଁ, ଏଇଟା ସାନଟା, ଛୋଟ। ବଡ଼ଟା ହେଲେ ଭଲ ଦେଇଯିବ ନା। ଏଇଟା ଦିୱାଲରେ ଲଗେଇବା ଭଲ ନାଇଁ ଏଇଟା। ଚାଲ ଦେଖିବା, ଆଉ ଗୋଟେ ପଚାରି ତାପରେ ଦେଖିବା। ନହେଲେ ତମେ ତ ଖାଉଛ ସବୁଦିନ ନା? ହଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଛୋଟ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଥରେ ମିଶିବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love, good night.